ମୁଁ କରଜ କରିକି 5% ସୁଧରେ 20,000 ଦେଇଛି ମୋ ଝିଅକୁ। ମୋ ଝିଅ କେମିତି ଟିକେ ଭଲରେ ରହୁ। ସିଏ ମାନେ ମାରିଦେଲେ ମୋ ଝିଅକୁ ଆଜ୍ଞା। ମୋର ନ୍ୟାୟ ଦରକାର। ବର୍ଷ ରଖିପାରିଲା ନାହିଁ। ତୋର ଯଦି ରୋଜଗାର ନାହିଁ, ତୁ ବାହା ହେଉଥିଲୁ କାହିଁକି? ଗୋଟେ ଝିଅ ଜୀବନ ନଷ୍ଟ କଲୁ, ଗୋଟେ ପରିବାର ଜୀବନ ନଷ୍ଟ କରିଦେଲୁ। ମୋ ଆତ୍ମାକୁ ବାଧୁଛି। ଏମିତି ଦିବ୍ୟ ସୁନ୍ଦର ଝିଅ ମୁଁ ପାଇବିନି। ମୋର ଆଜ୍ଞା ନ୍ୟାୟ ଦରକାର। ଝିଅକୁ ମାରିଦେଇଛନ୍ତି ବିଷ ଦେଇକି। ଆଉ ମୁଁ ଖବର ପାଇଲା ପରେ ଆସି ଦେଖିଲା ବେଳକୁ ମୋ ଝିଅ ମରିକି ପଡ଼ିଛି। ମୁଁ ଆଉ କ'ଣ କହିବି ଆଜ୍ଞା?
କେତେ ବର୍ଷ?
ବର୍ଷେ 5 ମାସର ଝିଅ ମାରିଦେଲେ, ଘୋଷାରିକି ମାରିଛନ୍ତି ମୋ ଝିଅ। ମୋ ଝିଅ 20-21 ବର୍ଷର ଝିଅକୁ ମାରିଛନ୍ତି। ବିଷ କେଉଁଠୁ ଆଣିଲା? ଏତେ ଛୋଟ ଛୁଆଟା, ତାକୁ ବିଷ ପିଇକି ଜବରଦସ୍ତ ମାରିଛନ୍ତି ଆଜ୍ଞା। ମୁଁ ଗଲାବେଳକୁ ମୋ ଝିଅ ଆଉ ନାହିଁ। ମୋତେ 2 ଦିନ ପରେ ଫୋନ୍ କଲେ। ମୁଁ ରାତି 1 ବେଳକୁ ଖବର ପାଇଲା ବେଳକୁ, ରାତି 1ରେ ଆଜ୍ଞା ଯାଇପାରିଲିନି। ସକାଳୁ ଯାଇ ପହଞ୍ଚିନି। ପହଞ୍ଚିଲା ପରେ ଝିଅ ସିରିୟସ୍। ମୁଁ କହିଲି ଚାଲନ୍ତୁ ମେଡ଼ିକାଲ ନେଇଯିବା, ପ୍ରାଇଭେଟକୁ ମନା କଲେ। ତାଙ୍କର ମାରିବା ଉଦ୍ଦେଶ୍ୟ କାହିଁ ମନା? ମୁଁ ତ ତାଙ୍କୁ କହିଲି, ମୁଁ ଯେତେ ପଇସା ଖର୍ଚ୍ଚ ହେବ ମୁଁ କରିବି, ତୁମେ ନେଇ ଚାଲ। ନାଇଁ, ଏଇଠି ଭଲ ହେବ। ମୁଁ କହିଲି ମୋ ଝିଅ ସିରିୟସ୍ ହେଇଗଲାଣି, କ'ଣ କହୁଛନ୍ତି ଭଲ ହେବ? ତାପରେ ଘଣ୍ଟେ ମୁଁ ଯାଇକି ଶାନ୍ତି ମେଡ଼ିସିନ ମେଡ଼ିକାଲରେ ଯୋଗାଯୋଗ କରିକି ଫୋନ୍ କଲାବେଳକୁ ମୋ ଝିଅ ଆଉ ନାହିଁ।
ଆପଣ ମାରିଦେବା କାହିଁ କହୁଛନ୍ତି? ଅଭିଯୋଗ ପାଇଁ କ'ଣ ଆପଣ ଡାଉଟ୍ କରୁଛନ୍ତି?
ଡାଉଟ୍ ଆଜ୍ଞା ଏମିତି ହେଇଛି, ଆଗରୁ ଥରେ ଦୁଇଥର ହେଇଥିଲା। ମୋ ଝିଅ ମୋତେ ଜଣେଇନି, ତା ମାଆକୁ ଜଣେଇଛି।
କ'ଣ ହେଇଥିଲା?
ତା ମା ମାନେ ସେ ତା ଶାଶୁ ତା ଶ୍ୱଶୁର ଟର୍ଚର୍ କରିଛନ୍ତି ପଇସା ପତ୍ର ପାଇଁ। ଏବେ ବି ମୋ ଝିଅ ନାଁରେ 5ଟା ଲୋନ୍ ଅଛି ଆଜ୍ଞା। ମୁଁ କରଜ କରିକି 5% ସୁଧରେ 20,000 ଦେଇଛି ମୋ ଝିଅକୁ। ମୋ ଝିଅ କେମିତି ଟିକେ ଭଲରେ ରହୁ। ସିଏ ମାନେ ମାରିଦେଲେ ମୋ ଝିଅକୁ ଆଜ୍ଞା। ମୋର ନ୍ୟାୟ ଦରକାର। ମୋର କିଛି ଚାହିଁବ, ମୋର ଯେଉଁ ଗୋଟିଏ ଝିଅ ଚାଲିଗଲା, ମୁଁ ଆଉ କ'ଣ କରିବି?
ଆପଣ କାହାକୁ
ମୁଁ ସେ ପୁଅକୁ, ପୁଅ ଆଉ ବାପ ମା ସମସ୍ତଙ୍କର ହାତ ଅଛି। ଗୋଟେ ମାନେ ଜଣେ କାହାର ଇଏ ନାହିଁ। ସେ ପୁଅ ଡାକିକି ଆଣିଲା, ବାହାଘର ମୁଁ ଯେମିତି କରିବା କଥା କନି। ଗୋଟେ ବର୍ଷ ରଖିପାରିଲା ନାହିଁ। ତୋର ଯଦି ରୋଜଗାର ନାହିଁ, ତୁ ବାହା ହେଉଥିଲୁ କାହିଁକି? ଗୋଟେ ଝିଅ ଜୀବନ ନଷ୍ଟ କଲୁ, ଗୋଟେ ପରିବାର ଜୀବନ ନଷ୍ଟ କରିଦେଲୁ। ମୋ ଗୋଟେ ଛୋଟିଆ ପୁଅଟେ, ମୋର 14 ବର୍ଷ ପୁଅ।
ଆଜି ଆପଣ କାହିଁକି ଥାନାକୁ ଆସିଥିଲେ?
ମୋ ଆତ୍ମାକୁ ବାଧୁଛି। ଏମିତି ଦିବ୍ୟ ସୁନ୍ଦର ଝିଅ ମୁଁ ପାଇବିନି। ମୋର ଆଜ୍ଞା ନ୍ୟାୟ ଦରକାର। ମୋ ଝିଅର ଆତ୍ମା ଶାନ୍ତି ପାଇବା ଦରକାର।
ଆଜି ଆପଣ କାହିଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଜି?
ଥାନାକୁ ଆସିଥିଲି, ମୋତେ ଡାକିଥିଲେ ତା ଜିନିଷପତ୍ର ରିଟର୍ଣ୍ଣ କରିବାକୁ ଆଉ ଏଫଆଇଆର୍ କପି ଦେବା ପାଇଁ ମୋତେ କହିଥିଲେ। ମୁଁ ଆସିଛି ସେ ସାରଙ୍କ ପାଖକୁ ଦେଖା କରିବି, ତାର ଏଫଆଇଆର୍ କପି ନେବା ପାଇଁ ଆସିଥିଲି ଆଜ୍ଞା।
ଆଚ୍ଛା, ଏ ଅଭିଯୋଗ ଅନୁସାରେ କାହାକୁ କୌଣସି ଦୋଷୀକୁ ପୋଲିସ ଗିରଫ କଲାଣି କି ଜେନାପୁର ଥାନା?
ଆମେ ଖବର ପାଇଛୁ ସେ ଆସାମୀକି ନେଇଛନ୍ତି। ଆଉ ବାପା ମାଆଙ୍କୁ ନେବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଅପେକ୍ଷା କରିଛି ଆଉ ସାର୍ ଆସିଲା ପର୍ଯ୍ୟନ୍ତ।